ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଇରା ଟିକେ ବେଟର୍ ଅଛି, ତ ସେଇଥିପାଇଁ ଅବଭିୟସଲି ସେଇଥିପାଇଁକା ହିଁ ଆମେ ସମସ୍ତେ ଖୁସି ଅଛୁ। ତ କାଲିଠାରୁ ଟିକେ ଟେମ୍ପରେଚର୍ ତାର ମାଇଲ୍ଡ ରହିଛି, ମାନେ ଏମିତି ଯେଉଁ ଫ୍ରିକ୍ୱେଣ୍ଟଲି ଆସୁଥିଲା ଟିକେ କମିଛି। ସକାଳୁ ଟିକେ ଥିଲା ଟେମ୍ପରେଚର୍, ତ ମୁଁ ମେଡ଼ିସିନ ଦେଇଦେଇଛି। ଟିଲ୍ ନାଉ କିଛି ମାନେ ଆଉ ଆସିନି। ତ ଯେମିତି ଆପଣମାନଙ୍କୁ କହିଲି, ତାର କୋଭିଡ଼ ନେଗେଟିଭ୍ ଆସିଛି, ତ ସେଥିପାଇଁ ଆଉ ଗୋଟେ ମାନେ ରିଲିଫ୍ ଆମକୁ କି ଗୋଟେ ଯେଉଁ ସେ ଯେଉଁ ଟେନସନ୍ଟା ନେବା ନାହିଁ। ଆମେ ବି ଡାଉଟ୍ କରୁଥିଲୁ ହେଇନଥିବ କୋଭିଡ଼, କାହିଁକିନା ଏବେ ହିଁ ଜଷ୍ଟ ଗୋଟେ ମାସ ତଳେ ହିଁ, 2 ମାସ ତଳେ ଭଲ ହେଇଛି। ତ କୋଭିଡ଼ ହେବାର ଚାନ୍ସେସ୍ ତ ନାହିଁ, ଯେହେତୁ ମାନେ ବଡ଼ିରେ ତ ଆଣ୍ଟିବଡ଼ିଟା କ୍ରିଏଟ୍ ହେଇଯାଇଥିବ, ତ କିଛି ଟେନସନ୍ ନାହିଁ। କିନ୍ତୁ ମେନ୍ କଥା Come here.
Please.
ତ ଏଇଠି ଆସିଗଲେ ଇରା। Can you say hello?
Hello.
ଏଇଠି ଆସି କ୍ୟାମେରାରେ ଆସି hello. Hello, how are you? How are you ଟିକେ କହିଦେଲୁ। How are you?
I love you.
I love you. ଆଉ how are you ଧନ? ଇରା, how are you?
I'm fine.
I'm fine. ତ
Hello.
ଏଇ ଗୋଟେ ପିଲା ଆମକୁ ପୁରା 5 ଦିନ ହେଲାଣି କନ୍ଦେଇ ଦେଇକି ରଖିଛି। ତ ଯେହେତୁ ଆଜି ୱିକେଣ୍ଡ, ସକାଳଟାରୁ ସବୁ କାମ ଲାଗିଥିଲା। ଆପଣମାନଙ୍କୁ ଯେମିତି ମୁଁ କହିଛି, ମୋର ୱିକେଣ୍ଡ ହିଁ ବହୁତ ସାରା କାମ ରହିଯାଏ। ୱିକ୍ ଡେଟା ସେମିତି ସେମିତି ନର୍ମାଲ୍ ଚାଲେ, କିନ୍ତୁ ୱିକେଣ୍ଡଟାରେ ବହୁତ ସାରା କାମ ଥାଏ। ମୋର ମାନେ ଛୁଆ ଦେହ ଖରାପ ଥିଲା କହିକି ମୋର ବହୁତ ସାରା କାମ ପଡ଼ିକି ଥିଲା। ତ ଆଜି ଚାଲିଛି କାମ। What happened? Is your doll? ତ ଡଲ୍ର କ'ଣ ହେଇଛି? What happened to your doll? Why is she screaming?
No.
ତାକୁ କହୁନୁ ଡଲ୍କୁ, screaming is bad thing. କହ, ଶିଖେଇ ଦେ, no screaming doll. ତାକୁ ଥ୍ରୋ କରୁଛୁ, ସେଟା ଇଏ ହେଇଯିବନି, ବୁବୁ ହେଇଯିବନି? ତ ଏବେ ବସିକି ପଣ୍ଡାବାବୁ ଆଉ ମୁଁ ବସିକି RRR ଦେଖୁଥିଲୁ। ମାନେ ଆସିଗଲାଣି ଫାଇନାଲି, ଆମେ ନେଟଫ୍ଲିକ୍ସରେ ଦେଖିଲୁ। You okay? କାଶଟା କମୁନି ଆଉ ଯାହା ବି କଲେ କାଶଟା କମୁନି। ତ RRR ଦେଖୁଥିଲୁ ବହୁତ ଦିନ, ମାନେ RRR ଆମେ ପ୍ଲାନ୍ କରୁଥିଲୁ କି ହଲ୍ରେ ଯାଇ ଦେଖିବୁ, କିନ୍ତୁ ଯାଇପାରିନଥିଲୁ। ତ ଆସିକି ଦେଖୁଥିଲୁ ଟିଭିରେ, ଆଉ ସେ ତାପରେ ପଣ୍ଡା ବସିକି ଆଉ ଗୋଟେ ମୁଭି ଦେଖୁଛନ୍ତି। ତାଙ୍କର ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଅଛି ବହୁତ ସାରା ମୁଭି ଏକା ସାଙ୍ଗେ ଦେଖିବାର। ଇରା ପାଖା, ତୁ ବାହାରକୁ ଆସନା, ଥଣ୍ଡା ଅଛି ବାହାରେ। ତ ଆକ୍ଚୁଆଲି ମୋର ଗୋଟେ ମୁଭି ଦେଖିଲେ ମୁଁ ଡାଇଜେଷ୍ଟ କରିବା ପାଇଁ ମୋତେ ଟାଇମ୍ ଲାଗେ କି ମାନେ କ'ଣ ମୋତେ ଲାଗେ ଏମିତି ଷ୍ଟୋରିଟା ମୋ ମାନେ ମାଇଣ୍ଡରୁ ଆଉଟ୍ ହେଇଯିବ। କିନ୍ତୁ ପଣ୍ଡାବାବୁ ଏକାଥରେ ପାଞ୍ଚ ଛଅଟା ମୁଭି ଦେଖିପାରିବେ। ତ ସେ ଦେଖୁଛନ୍ତି ଆଉ ଗୋଟେ ମୁଭି, କ'ଣ ଦେଖୁଛନ୍ତି ମୁଁ ଜାଣିନି। ମୁଁ ଟିକେ ଦେଖୁଥିଲି ଗଛମାନଙ୍କର ହାଲତ। ଇରା, don't come outside ଧନ, it's cold. ତ ସେ ଆଉ ଟିକେ ପରେ ଯିବେ। ଏବେ ମୁଁ ଯେମିତି କହିଥିଲି କି ଯେଉଁ ସାଙ୍ଗର ଝିଅର ବର୍ଥଡେ ଅଛି, ତ ସେଥିପାଇଁକା ସେ ଯିବେ। ଭିତରକୁ ଯାଉଛୁ ତୁ, ଯୋଉ ତ ହଇରାଣ କରୁଛୁ ମୋତେ। ମୁଁ ଭିତରକୁ ପଳେଇ ଆସିଲି। ସେ ଖାଲି କହୁଛି ମୁଁ ବାହାରକୁ ଯିବି। ତ ବାହାରେ ଥଣ୍ଡା ଅଛି, ଆଜି ଟିକେ ଥଣ୍ଡା ହେଇଯାଇଛି। ତ ବାହାରେ ଯେହେତୁ ଥଣ୍ଡା ଅଛି, ମୁଁ ସେଥିପାଇଁ ଇରାକୁ ନଉନି ଟିକେ ବାହାରକୁ। ବର୍ଷା ହେଇଛି, ବହୁତ ଦିନ ହେଲାଣି ବର୍ଷା ହେଇକି ଟିକେ ଥଣ୍ଡା ପଡ଼ିଯାଇଛି। ଆଉ କାଲି ଟିକେ ଜୋରଦାର ମାନେ ପୁରା ଷ୍ଟର୍ମ ଟାଇପ୍ର ହେଇଛି, ଝଡ଼ ତୋଫାନ ହେଇଛି ଜୋରଦାର ଏଇଠି। ବାଜିଲା ବୁବୁ ହେଲା। କିଏ ସେ ଖଣ୍ଡିଆ ହେଲେ କାନ୍ଦେ। ଏ ପିଲାଟା କେତେ ହସୁଛି। କାଇଁ ବଦମାସିଗିରି କରୁଛୁ? ମାମା କଥା ନ ମାନିଲେ ଏମିତି ଖଣ୍ଡିଆ ହୁଏ। ତାର ଆଜି ବିଚାରାର ଥିଲା ଇଚ୍ଛା କି ଯିବ ବର୍ଥଡେକୁ ବୋଲିକା, ତାକୁ ଆଜି ମନା କରା ହେଇଯାଇଛି। ତ ଇରା, you want to go to Anika's birthday? But Anika does not want to take to her birthday.
Let's go.
ଯା ପାପା କହ ତ, "Papa, shall we go to Anika's birthday?" ଯା ପଚାରିଲୁ ପାପାକୁ।
Hanika.
ହଁ, ଅନିକା ନୁହଁ, ଅନିକା।
Anika birthday.
Anika ବିଚାରା, ତୁ ତ କୁଆଡ଼େ ଯାଇପାରିବୁନି ମାମା। ଆଜି ପଣ୍ଡାବାବୁ ଯିବେ, ତାଙ୍କ ମୁଁ ଗିଫ୍ଟ ପ୍ୟାକ୍ କରିକି ରଖିଦେଇଛି। ତ ପଣ୍ଡାବାବୁ ଯିବେ ସେ ଯେଉଁ ବର୍ଥଡେକୁ, ମୁଁ କହିଦେବି ତାଙ୍କୁ କି କିଛି ଭିଡ଼ିଓ ସୁଟ୍ କରିକି ନେଇ ଆସିବେ। ତ ଚାଲନ୍ତୁ ଯିବା। ଏବେ ମୁଁ ଯାଉଛି ସେ ଯେଉଁ ସାବିତ୍ରୀ ନେକ୍ସଟ ୱିକ୍ ନା, ଆମର ଯେହେତୁ ପ୍ଲାନ୍ ଅଛି ବାହାରକୁ ଯିବା ପାଇଁକା, ମୋତେ ଆଜିଠାରୁ ବ୍ଲାଉଜ୍ ଫ୍ଲାଉଜ୍ ବନେଇକି ରଖିବାକୁ ପଡ଼ିବ, କାହିଁକିନା ଆଉ ବନେଇ ପାରିବିନି। ତ ମୁଁ ଯାଉଛି ଏବେ ବ୍ଲାଉଜ୍ଟା ବନେଇଦେବି। ଚାଲନ୍ତୁ, ଗୋଟେ ନୂଆ ଡିଜାଇନର ବ୍ଲାଉଜ୍ ବନେଇବି ମୁଁ। ଚାଲନ୍ତୁ ଦେଖେଇବି କେମିତି କ'ଣ କରୁଛି। ଆଉ କିଛି ତ ଗୋଟେ କାମ କରିବି। ଇରା ସେ ଟେମ୍ପରେଚର୍ ଧରିକି ବସିଲାଣି। ଆଉ ଟେମ୍ପରେଚର୍ ମାପିବାନି ମାମା, ତୋ ଦେହ ଭଲ ହେଇଗଲା। ଆଉ ପ୍ଲିଜ୍ ଦେହ ଖରାପ କରନା, ପ୍ଲିଜ୍, ବହୁତ ହେଇଗଲା ତୋ ଦେହ ଖରାପ। ଚାଲ ଯିବା ଆ।
Anika birthday.
ହଁ, ଯା ପାପା କହିଦେ, "Papa, today is Anika's birthday."
Papa, today Anika birthday.
ହଁ, ତୁ ମେଡ଼ିସିନ ରହିଲା ଏଠି, ଆସିଲେ ଖାଇବୁ। Happy birthday to you.
ଆଜି ସବୁ ସକାଳଟାରୁ କାମରେ ଲାଗିଛୁ। ଘର କ୍ଲିନ୍ ସରିଗଲା, ତଳେ ମାନେ ଯେଉଁ କ୍ଲିନ୍ ଉପରଟା ପଣ୍ଡାବାବୁ କ୍ଲିନ୍ କରିଦେଇଛନ୍ତି, ପୁରା ଭ୍ୟାକ୍ୟୁମ୍ କରିକି ପୁରା ଭଲସେ ସେଟ୍ କରିଦେଇଛନ୍ତି। ମୋତେ ଖାଲି କପଡ଼ା ନେଇକି ପକେଇବାର ଅଛି ୱାସିଂ ମେସିନ୍। ତ ସେତିକି ହେଉଛି ଏବେ ଆଉ କାମ। ଚାଲନ୍ତୁ, ମୁଁ ଆଗ କପଡ଼ାଟା କାଟି ଦେଇଥିଲି, ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଥୋଇକିରି। କ'ଣ କିଛି ଗୋଟେ ଡିଜାଇନ୍ ଏମିତି ପ୍ରିନ୍ସେସ୍ କଟ୍ କରିବି ଆଉ ପ୍ୟାଡେଡ଼ କରିବାର ଅଛି ପ୍ଲାନ୍। ତ ସେଇଥିପାଇଁ କପଡ଼ା ସକାଳୁ କାଟି ଦେଇଥିଲି। ଦେଖାଉଛି ଆପଣଙ୍କୁ କେମିତି କ'ଣ କରୁଛି। Happy birthday to you. ଏଇଟା ନର୍ମାଲ ସାମ୍ନାଟା ହେଉଛି ଯେମିତି ପ୍ରିନ୍ସେସ୍ କଟ୍ ସେମିତି ହିଁ କରିବି। ୟାର ବ୍ୟାକ୍ଟା ହିଁ ହେଉଛି main important. Where is the back? I guess here it is. ହଁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତିଆ ଡିଜାଇନ୍ ମୁଁ କ'ଣଟା କରିବାକୁ ଚାହୁଁଛି। ଏଇଟା ତ ପାଟ କପଡ଼ାଟା, ବନାରସୀ କପଡ଼ା। ତ ବ୍ୟାକ୍ ଡିଜାଇନ୍ ହେଉଛି ଏଇଟା ହିଁ, ଦେଖୁଥିବେ ଏମିତିଆ ହିଁ। ତ ଏଇଟା ଏମିତି ଟିକେ କଟ୍ ଅଛି ଆଉ ରିଙ୍ଗ ବାଲା, ତ ଏମିତିଆ ରହିବ। ତ ଫ୍ରଣ୍ଟ ସେଥିପାଇଁ ପ୍ୟାଡ଼୍ ଲଗେଇବାର ଅଛି। ତ ମୁଁ ଏଇଟା ନେଇ ଆସିଥିଲି ଇଣ୍ଡିଆରୁ, ଏମିତି ପ୍ଲାନ୍ କରିକି ନେଇ ଆସିଥିଲି କି ଏମିତି ଗୋଟେ କିଛି ଡିଜାଇନ୍ କରିବାର ଅଛି। ଏମିତି କରିକିରି ହିଁ ଆମକୁ ଯିବାକୁ ପଡ଼େ ଇଣ୍ଡିଆ। ତ ଏଇଟା ଫ୍ରଣ୍ଟଟା ତ ପ୍ଲେନ୍, ଆଉ ହ୍ୟାଣ୍ଡଟା ରହିବ କାଓ ସ୍ଲିଭ୍ର ରହିବ। ଏଇଟା ହେଉଛି ହ୍ୟାଣ୍ଡ, ଦେଖିପାରୁଥିବେ। ମୁଁ କଟିଂଟା ଦେଖେଇଦେଲି, ଏମିତିଆ କାଟିଛି। ଏତକ ଏମିତି ପଫ୍ ରଖି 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 ରଖିକିରି ଏଇଟା ହେଉଛି ରହିବ। ଏତିକି ହେଉଛି ହାତର ଲେନ୍ଥ। ଚାଲନ୍ତୁ, ମୁଁ ଏମିତି ମାନେ ବୁଝେଇଲେ ଆପଣ ବୁଝିପାରୁଥିବେ କି ନା, ମୁଁ କରିକି ଦେଖେଇଦେବି ଆପଣ ଭଲସେ। ଡିଜାଇନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ୱିକେଣ୍ଡଟା ହିଁ ମିଳିଛି କାମ କରିବା ପାଇଁକା। ଗଛ କାମ ତ କରିହେବନି କିଛି, ବାହାରେ ପ୍ରବଳ ଥଣ୍ଡା। ମୁଁ ଭାବିଲି ବ୍ଲାଉଜଟା ହିଁ କରିଦିଏ। ଚାଲନ୍ତୁ, ଚାଲିଲ। ତମକୁ ଲାଗୁଛି ତମେ ଏଇଟା ଠିକ୍ କରୁଛ ଆମମାନଙ୍କୁ ସାଙ୍ଗେ ନ ନେଇକି? ନାଇଁ, ଆମେ ଯିବୁନି, ଯା ତମେ ଏକା ପାର୍ଟିକୁ। ଇରା, Papa is going alone. ପଚାରିଲୁ ପାପାକୁ, ପାପା ପଚାରିଲୁ ପାପାକୁ, ପାପା ମୁଁ ଯିବି ତମ ସାଙ୍ଗରେ ପଚାରିଲୁ, ଯା।
But you're doing
ତାର କିଛି ଫରକ ପଡୁନି। ଇରା, Papa is going to Anika's birthday party. ଯା ପାପା ଦେଖ, ପାପା ରେଡି ହେଲେଣି, ଆମକୁ ନଉନାହାନ୍ତି ସାଙ୍ଗରେ। ପାପା ପଚାରେ, Papa, can we go with you?
Papa, do you wanna go with you?
ଯା ପାପାକୁ ପଚାରେ।
Papa, do you wanna go with you?
ଯା ପାପାକୁ ପଚାରେ।
Do you wanna go?
Tight ହଉଛି।
କିଛି ନାହିଁ ୟାର, ତମେ ଭଲ ଦେଖାଯାଉଛ।
ଇରା, ମୋ ଘଣ୍ଟା କଣ?
ତମେ ସତରେ ଖରାପ ଲାଗୁଛି ମତେ।
ଚିଲ୍ଲୁ ପାନି ପେଣ୍ଟ ମୋର।
କରିବ ଭିଡ଼ିଓ ହେଲା।
ନୋ।
ସାଙ୍ଗମାନଙ୍କର ଗୋଟେ ରିକ୍ୱେଷ୍ଟ।
ନୋ।
ନା, ଇରା ଭଳିଆ କହୁଛ।
ନୋ।
ଯାଅ ତମେ, have fun.
ତୁମି
Papa is going to birthday party. Ira, ତୁ ଯାଉନୁ ମ, ତୁ କାହିଁକି ଖୁସି ହେଇଯାଉଛୁ?
Ira, do you want to go? No. No. ମାନେ ଆଜି ମୁଁ ଆସିଛି ଏଇ ପିଲାଟାର ବର୍ଥଡେକୁ। ଇଏ ହେଲେ ତାର ପିତାଶ୍ରୀ। ହାଏ ସେ ଅନିକା, ହାଏ କୋ। ସେ ତାର ଚକୋଲେଟ୍ ଖାଇବାରେ ବ୍ୟସ୍ତ, ତାର ବର୍ଥଡେ ଗାର୍ଲ। ଆଉ ଇଏ ହେଲେ ଡାଡ୍। ମମ୍ ପଳେଇଲେ, ଆମକୁ ପଚାରିଲେନି। ଓହୋ, ଠିକ ଅଛି, ଠିକ ଅଛି, ତାହେଲେ ଧନ୍ୟବାଦ। ଇରା ତ ଆସିପାରିଲାନି, ତ ଦେହ ଖରାପ ଅଛି ଯୋଉ। ଯାହା ବି ହଉ, ଆସିକି ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଆମେ ଦେଖା ବି ହେଲୁ ଏଠି ଆସିକିରି। ତ ଠିକ ଅଛି, ଚାଲନ୍ତୁ।
ସାଙ୍ଗମାନେ, କେଉଁ ଭଳିଆ ଅବସ୍ଥା ଆମର ମା ଝିଅଙ୍କର। ସେଠି ପଣ୍ଡା ଯାଇକି ମସ୍ତି କରୁଛନ୍ତି। ମୋ ଛୁଆର ଦେହ ଭଲ ନାହିଁ ତ ଆମେ ଖାଉଛୁ ଏଠି ଦେଖନ୍ତୁ, ରୁଟି ଆଉ ଭଜା। ନାଇଁ ନାଇଁ ନାଇଁ, let's go ନାଇଁ, ଏଇଟା ଫିନିଶ କରିଦେବା କି ମୋ ଧନ। ଇରା, you want to go outside with papa? You want to play that? ମୁଁ ସେଟା ନେଇ ଆସୁଛି ପାଖକୁ। ପ୍ଲେ କର। ଚିଡ଼ଚିଡ଼ା ଏମିତି ହେଇଯାଇଛି, କିଛି ଖାଇବା ଖାଉନି। ରୁଟି ଶୁଖିଲା ରୁଟିଟା ମୁଁ ଟ୍ରାଏ କଲି ତାକୁ ଖୁଆଇବା ପାଇଁକା, ଜମା ଖାଇଲାନି, ଚିଉ ଜମା କରୁନି। ଆଉ କହୁଛି ମାମା ଇଟ୍ ହର୍ଟସ୍। ତାକୁ ଦାନ୍ତ ଫାନ୍ତ ଦରଜ ହେଇଯାଇଛି କ'ଣ। ସେଠୁ ତାକୁ ଅଳ୍ପ ଟିକେ ନାକୁ କ୍ଷୀରରେ ବହୁତ ସାରା ପାଣି ମିଶେଇକି ତାକୁ ସିଝେଇ ଦେଇଛି ଖାଇବ ବୋଲିକା। ଟିକେ ବହୁତ ଚେଷ୍ଟା କରୁଛି ତାକୁ ଖୁଆଇବା ପାଇଁକା, ଜମା କିଛି ବି ଖାଉନି। ନା କୌଣସିଥିରେ ଆଗ୍ରହ ଅଛି ନା କ'ଣ, ନା ଟିଭି ଦେଖିବାର ଆଗ୍ରହ ଅଛି ନା ଖେଳିବାର ଆଗ୍ରହ ଅଛି, କେଉଁଥିରେ କିଛି ନାହିଁ। ତ ଆମର ଅଛି ରୁଟି ଆଉ ଭଜା ଆମର ଖାଉଛୁ ଆମେ ଏଇଠି। ନାଇଁ ମାମା, ମାନେ ମନଟା ଭଲ ଲାଗେନି। ଛୁଆର ଦେହଟା ଭଲ ନ ରହିଲେ, ଛୁଆ କିଛି ଖାଇବା ନ ଖାଇଲେ ବିଲକୁଲ ଭଲ ଲାଗେନି। ତାର ଅବଶ୍ୟ ଆଉ ଜ୍ୱର ତ ମାନେ ଉଷୁମ ଉଷୁମ ଲାଗୁଛି ଟିକେ, ଦେହଟା ନର୍ମାଲ ଅଛି, ମୋତେ ଲାଗୁଛି 99 ହିଁ ଥିବ। ଫିର୍ ବି ସେ ମେଡ଼ିସିନଟା ଆଜି ମୁଁ ଦେଇଦେବି। ମେଡ଼ିସିନ ଦେଇକିରି ତାକୁ ଶୁଆଇଦେବି ଭାବୁଛି। ଥଣ୍ଡା ମେଡ଼ିସିନଟା ଦେଇଦେବି, ଯେଉଁ କାଶ ମେଡ଼ିସିନ ଆଉ ଜ୍ୱର ମେଡ଼ିସିନ ଦୁଇଟାକ ଦେଇଦେବି। ଆଜି ରାତିଟା ଜ୍ୱର ମେଡ଼ିସିନଟା ଦେଇଦେବି, ଯେମିତି ଆଉ ଜ୍ୱର ବାପସ ନ ଆସେ। ନା ମାନେ ଉଷୁମ ଅଛି, ନର୍ମାଲ ଟେମ୍ପରେଚର ଅଛି। ଏଇଟା ଦେଖିଲୁ, is mama hot? Is mama hot or cold? Cold. ମାମା ହେଉଛି କୋଉଠି କୋଲ୍ଡ। ତ ଏଇଆ ଆଉ ବିଲକୁଲ ମନଟା ଭଲ ଲାଗୁନି। ପଣ୍ଡାବାବୁ ସେପଟେ ମସ୍ତି କରୁଛନ୍ତି, ଆମର ଏଇଠି ସବୁ ଚାଲିଛି। ମୁଁ ତାକୁ ଖୁଆଇ ଦିଏ, ତାପରେ ଦେଖିବା କେତିକି ଖାଉଛି। ଗୋଟେ ଚାମଚ ନେଇଛି ପାଟିକୁ, ସେ କଳରେ ଜାକିକି ବସିଛି। ଦେଖନ୍ତୁ, ଚିଉ କର। ଆସିଲ?
ଆସିଗଲି।
ଏଇଟା କ'ଣ ଗିଫ୍ଟ ନେଇକି ଆସିଛ ତମେ? ବେଲୁନ ବି ନେଇକି ଆସିଛ। ମୋ ପାଇଁ ବେଲୁନ ଆଣିଛ? Strawberry balloon. ଏଇଟା କ'ଣଟି ଇଲୋ? Light. Hey Google, turn on bedroom light. ଦେଲ ମତେ ଟିକେ ଦେଲ।
Okay, turning on the bedroom. Sorry, it looks like the bedroom light isn't available right now.
ଆଲେ ଆଲେ ଆଲେ, କୁକୁର ମୋ ଝିଅଟା ଶୋଇ ପଡିଛି ଲୋ। ଏଇନେ ଦେଖିଥାନ୍ତା ଏଠି।
ବିଲେଇଟା ତା ପାଇଁ କରିକି ଆଣିଛି।
ତମେ ଏଇଟା କରିକି ଆଣିଛ?
ସେଇଟା ବେଲୁନ ପୁରା ଥିଲା।
ନା ତମେ? ଓହୋ ଭାଇ, ବଢ଼ିଆ ହେଇଛି କୁକୁରଟା। ହଁ, ଆସିକି ପଣ୍ଡାବାବୁ ପହଞ୍ଚନ୍ତି 11, 11:30 ରାତିରେ। ବଢ଼ିଆ ହେଇଛି। ଝିଅଟା ଶୋଇପଡ଼ିଛି, ଦେଖିଥାନ୍ତା। Doggy doggy doggy. ଏ ଷ୍ଟ୍ରବେରୀ ବେଲୁନ କ'ଣ ଆଜି ତ ଥିଲା କି ଷ୍ଟ୍ରବେରୀ ଥିମ୍?
ଗଳିଗଲା ବେଲୁନ।
ଆମ୍ ନାମ ନାମ, ମୋ ଝିଅ ଥିଲେ କଥା ନାମ ନାମ ନାମ, ଭାରି ଖୁସି ହବ ଦେଖିଲେ ଷ୍ଟ୍ରବେରୀ ବେଲୁନ। ତମେ କ'ଣ ଗିଫ୍ଟ ନେଇକି ଯାଇଥିଲ, ସେଟା ବାପସ ନେଇ ଆସିଲ କି? Thank you. ଇଏ ମା, ରିଟର୍ନ ଗିଫ୍ଟ ପେପା ପିଗ୍। ଭାରି ଖୁସି ହବ ଦେଖିଲେ। ଇଲୋ ମା, କ'ଣ ଏତେ ସାରା ରିଟର୍ନ ଗିଫ୍ଟ? ରିଟର୍ନ ଗିଫ୍ଟ ଏତେ ସାରା କିରେ? ଏଇଟା ଗୋଟେ କ'ଣ କିଚେନ୍ ସେଟ୍। ହେ, ଏତେ କ'ଣ କି? ସେ ତ ପୁଣି ଯାଇ ବି ନାହିଁ। ଏଇଟା ଗୋଟେ କ'ଣ ପୁଣି? କିଛି କେଁ କାଁ ସାଉଣ୍ଡ ବାଲା ନାହିଁ, ସେ ଚକୋଲେଟ୍। ଏଇଟା ପୁଣି କ'ଣ? ଚାବି ରିଙ୍ଗ ଷ୍ଟ୍ରବେରୀ। ସେ ତ ପୁଣି ଯାଇ ବି ନାହିଁ। ଏଇଟା ଖୋଲିବା, ଦେଖିବା କ'ଣ ଅଛି ଆ ଦେହରେ। ଚକୋଲେଟ୍ ଥିବ ବୋଲି ମୋତେ ଲାଗୁଛି। ହଁ, ଚକୋଲେଟ୍, ଲିଣ୍ଡର ଚକୋଲେଟ୍ ହେଲା। ଆଉ କ'ଣ ଭୋଜି ଭାତ ହେଇଥିଲା? ଭୋଜି ଭାତ।
ଅରୁଆ ଡାଲମା।
ଅରୁଆ ଭାତ ଡାଲମା। ଆଚ୍ଛା ଶୁଣ, ତମ ଝିଅ ଗୋଟେ କାର୍ଯ୍ୟକଳାପ ଶୁଣ। ଆସ ଏଇଠିକି ଆସ। ଏଇ ଗୋଟେ ସିଷ୍ଟମ୍, ଏଇ ଯେଉଁ ରିଟର୍ନ ଗିଫ୍ଟ ସିଷ୍ଟମ୍, ମାନେ ମୋତେ ଏଇଟା ଲାଗେ କି ଯିଏ ପାର୍ଟି ଦେଉଥିବ ତା ଉପରେ ଗୋଟେ ବହୁତ ବଡ଼ ହେଡ଼ାକ୍ କି ଗିଫ୍ଟ ତ ଯାହା ମାନେ ନିଜକୁ ମିଳେ, ମାନେ ଏଇଟା ହେଉଛି କ'ଣ ନା ଛୁଆମାନଙ୍କ ପାଇଁକା। ଛୁଆମାନେ ଆସିକି ଦେଖିଲେ କାନ୍ଦନ୍ତି ନା କି ଯାହାର ବର୍ଥଡେ ତାକୁ କାହିଁ ଗିଫ୍ଟ ମିଳୁଛି, ଆମମାନଙ୍କୁ ଗିଫ୍ଟ ମିଳୁନି। ତ ଏମିତି ହେଲେ ଛୁଆମାନଙ୍କ ପାଇଁକା ମନ ଖୁସି ହେବ ଯେ ଏତେ ସାରା କିଛି ଦବାର ମତଲବ ନଥିଲା ତାଙ୍କୁ। ଛାଡ଼।
ଶୁଣ, ଏଠିକି ଆସ, ଆସୁନ ଜଲ୍ଦି। ଭୋଜି ମୋ ପାଇଁ ଆଣିଲ, କ୍ଷୀରି ଆଣିଲ।
କ୍ଷୀରି ଆଣିଥାନ୍ତି।
ଆମେ ଯୁଆଡ଼େ ଯିବୁ, ନନା ଯଦି କୁଆଡ଼େ ଯାଇଥିବେ, ନନା ଆମ ପାଇଁ ଭୋଜି ଖାଇ। ନନା କହିବେ ମୁଁ ତ ଯିବି, ତାଙ୍କୁ କହିବି ମୋ ଛୁଆ ଅଛି, ମୋତେ ଭୋଜି ଦିଅ। ତାକୁ ଲଗେଇକି ଶୋଇବ କେମିତି?
ମତେ ନିଜକୁ ଖରାପ ଲାଗୁଛି।
ଶୁଣ, ତମ ଝିଅ ମୋ ପୁରା ମୁଣ୍ଡ ଖରାପ କରିଦେଉଛି। ମାନେ ମୁଁ ଅଧଘଣ୍ଟା
ମୁଣ୍ଡ ଖରାପ କରିଦେଲା। ଆଁ?
ମୁଁ ପଡ଼ି ଯାଇଥାନ୍ତି।
ମୁଁ ପାଗଳ ଲୋକଙ୍କ ସାଙ୍ଗେ କଥା ହବ।
ଶୁଣ, ମୁଁ ପଡ଼ି ଯାଇଥାନ୍ତି, ମୋ ମୁଣ୍ଡ ମାନେ ପୁରା ବୁଲେଇ ଦେଲା। କ'ଣ ହେଲା କହିବି? ଇରା ଖାଇଦେଲା, ତାକୁ ସେ 2 ଚାମଚ ଖାଇଛି ରୁଟି ଆଉ କ୍ଷୀର ବତୁରେଇକି ଦେଲି। ଶୁଖିଲା ରୁଟି ଦେଲି, ଖାଇଲାନି। କ୍ଷୀର ରୁଟି ବତୁରେଇକି ଦେଲି ତାକୁ ଖୁଆଇକିରି ମୁଁ କ'ଣ କରିଛି ନା ଇଏ କରୁଥିଲି, କ'ଣ କହିଲ, ଯୋଉ ଭିଡ଼ିଓ ଦେଖିକିରି ଯୋଉ ମୁଁ ସବୁ କାମ କରୁଛି, କ୍ଲିନିଂ କାମ, ଡିସ୍ ୱାସର ଲୋଡ୍ କଲି। ଶୁଣୁଛ ନା ନାଇଁ?
ହଁ ବା।
ତ ସେ କ'ଣ କରିଛି କହିଲେ, ଇରା ଏଇ ଯୋଉ 2ଟା ସୋଫା ମଝିରେ ଯୋଉ ଜାଗା ନେଇ ସେଇଠି ଖେଳୁଛି। ହେଲା, ମୁଁ ତାକୁ ଦେଖିଲି ଶୁଣ, ସେ ଟିଭି ଦେଖୁଛି, ଟିଭି ଚାଲିଛି। ମୁଁ ତାପରେ ତଳୁ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିକି ଆସିଲି ଉପରକୁ। ହେଲା, ଉପରେ ଆସି ଖୋଜୁଛି, ଇରା ନାହିଁ। ତଳକୁ ଗଲି, ଖୋଜୁଛି, ଡାକୁଛି ପୁଣି ଇରା ଇରା ଇରା, ଖୋଜୁଛି ନାହିଁ। ଗରାଜ ଡୋର୍ ବି ବନ୍ଦ ଅଛି, ସବୁ ଡୋର୍ ବନ୍ଦ ଅଛି, କୁଆଡ଼େ ଗଲା? ବାଥରୁମରେ ନାହିଁ। ସେ ଦେଖିଲା ବେଳକୁ ସେ 2ଟା କଣ ମଝିରେ ଶୋଇପଡ଼ିଛି।
ସେଠି ଶୋଇପଡ଼ିଛି ଏ ଭାଇ।
ମୁଁ ପୁରା ଖୋଜୁ, ସେ ଡାକିଲା ଉତ୍ତର କରୁନି ନା, ଶୋଇପଡ଼ିଛି ବୋଲିକା।
ଶୋଇପଡ଼ିଲା କେମିତି?
ଶୋଇପଡ଼ିଛି ବା, ମାନେ ପୁରା ନିଦରେ ପୁରା ଘୁମର। ସେଠୁ ମାନେ କ'ଣ କଲି ନା, ମୁଁ କୁଆଡ଼େ କାହାକୁ ଫୋନ୍ କରିବି, କ'ଣ କରିବି? ସେଠୁ ଗଲା ବେଳକୁ, ଶୁଣ ଟିକେ କଥା ୟାର, ସେ ଦେଖିଲା ବେଳକୁ ସେଠୁ ଘୁଷୁ ଯୋଉ ସଫ୍ଟ ଘୁଙ୍ଗୁଡ଼ି ସାଉଣ୍ଡ ଶୁଣାଗଲା, ଯେ ଇଏ ଘଡ଼ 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 ତାର ହଉଛି ନିଶ୍ୱାସ ଯୋଉ ଇଏ ହେଇଛି ବୋଲିକା। ମୁଁ ସେଇଠୁ ଜାଣିଲି ଯେ ଛୁଆ ସେଇଠି ଶୋଇ ପଡ଼ିଛି। ମାନେ ପୁରା ଅଲଗା ପ୍ରକାର ମୁଣ୍ଡ ଖରାପ ଆଜି। ସେ ଛୁଆ ଏମିତିଆ ମୋତେ ହଇରାଣ କଲା। ତାପରେ ସେଠୁ ତାକୁ କାଖେଇକି ନେଇକି ଆସିଲି। ମୁଁ କହିଲି ମେଡ଼ିସିନ ଖାଇନି, ଚାଲ ଯାଇ ମେଡ଼ିସିନ। ତାପରେ ସେଠୁ ଖାଇକି ଆସିଲେ ମିଠା, ପୁଣି ଚକୋଲେଟ୍ ଖାଇଲେଣି।
ସେ କେତେ କେତେ ଜିନିଷ ଦେଇଛି ଦେଖି।
ମୁଁ ସେଠୁ ତାକୁ ଉଠେଇକି ଆଣିଲି, ମେଡ଼ିସିନ ଖୁଆଇଲି, ମେଡ଼ିସିନ ଖୁଆଇକି ତାକୁ ସେଠୁ ଶୁଆଇଦେଲି। ଉପରେ ଶୋଇପଡ଼ିଲା। I phone କଲା ବେଳକୁ ଶୋଇପଡ଼ିଛି।
ହଉ।
ଚାରିଥର ଖୋଜିଲେଣି। ଆଉ କ'ଣ କହିଲା, କ'ଣ କହିଲ? ମୁଁ ତାକୁ ଯେତେବେଳେ ବସିଲି ଖୁଆଇବା ପାଇଁ, "Where is our oval table?"
କୋଉ
ଓଭଲ ଟେବୁଲ କାହିଁ?
ଆଚ୍ଛା।
ହଁ, ମୁଁ କହିଲି ଆମେ ଟେବୁଲ ବା ବିକିଦେଲେ ଆମର ଯୋଉ ଟିପଟଟା। ନା, ଇଏ କାହିଁ, ପାପା କାହାନ୍ତି? ମୁଁ କହିଲି "Papa went to doctor's office." ନା, "I want to go to Anika's happy birthday."
କେତେ ନେଲା ନିଜ?
ଆଉ ସେତେବେଳେ ତ ଗୀତ ଗାଉଛି, "Happy birthday Anika, happy birthday Anika." ଏମିତି ଆଜି ସବୁ କାଣ୍ଡ ହେଇଛି।
ଏତେ ଜିନିଷ କ'ଣ ଦେଇଛନ୍ତି?
ଫୋନ୍ କରି ଗାଳି କର। ଚାଲନ୍ତୁ ସାଙ୍ଗମାନେ, ପଣ୍ଡା ଆସିଲା ଯେ ମୁଁ ଅପେକ୍ଷା କରିଥିଲି ଭିଡ଼ିଓଟି ବନ୍ଦ କରିବା ପାଇଁକା। ରଖିଦେବା ଭିଡ଼ିଓ ପେପା ପିଗ୍ ସାଙ୍ଗରେ।
ଏଇଟା ଭାରି ଖୁସି ହବ ସେ।
ଭାରି ଖୁସି ହବ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। କେମିତି ଲାଗିଲା? ବର୍ଥଡେ ବାଲା ଭିଡ଼ିଓ କରୁଛୁ ଟି, ମାଡ଼ ଖାଇବ ପଣ୍ଡା ବାବୁ।
ତୁ ଇଏ ଦେଖିଲୁ ତାର ଫଟୋ ଫଟୋ?
ହଁ, ବଢ଼ିଆ ସୁନ୍ଦର ସଜେଇଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓକୁ ରଖିଦେବା। କେମିତି ଲାଗିଲା ଭିଡ଼ିଓ ପ୍ଲିଜ୍ କହିବେ। ତାପରେ ପୁଣି ଦେଖା ହେବା।
ଆଗରୁ କରିଦେଲି, ସରି।
ତାପରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। କାଲି ହେଉଛି ସଣ୍ଡେ, ସଣ୍ଡେ ଭିଡ଼ିଓରେ ଦେଖା ହେବା। Till then, bye bye.
କାଲି ହେଲା ସଣ୍ଡେ ଆଉ ଫଣ୍ଡେ ଆଉ ହେଲା ମୋର ନୋ କାମ ଡେ। ଆଜି ମୁଁ ବହୁତ କାମ କରିଛି।
କ'ଣ ସବୁ କାମ କରୁଛୁ? ବର୍ଥଡେ ପାର୍ଟି ଗଲେ ସବୁ କାମ ମୁଁ କରିଛି।
ମୁଁ ଆଜି ଆମ ଘର ମତେ ଆଜି ତୋତେ ରାମ କାକା ବନେଇ ଦେଇଛି ଆଜି ମୋର।
ନାଇଁ, ରାମ କାକା, ମୁଁ ଯୋଉ ଲକ୍ଷ୍ମୀ କାକି ସବୁଦିନ କାମ କରୁଛି, ଲକ୍ଷ୍ମୀ କାକି।
ସବୁଦିନ ମୁଁ ତ ରାମ କାକା ହଉଛି।
ସଣ୍ଡେ, ସାଟରଡେ ସଣ୍ଡେ ମଣିଷ ରେଷ୍ଟ ନବ।
ସକାଳୁ ଉଠିବି, ମୋ ଛୁଆକୁ ବ୍ରଶ କରିବି, ରାତିରେ ଶୋଇଲା ବେଳକୁ ବ୍ରଶ କରିବି, ତାକୁ ଶୁଏଇବି, ହେଲା, ବେଡ୍ ଝାଡ଼ିବି, ଇଏ କରିବି। ମୁଁ ସବୁ ଭାଇ ମାନେ ମୋର କହିବି ଭାଇ।
ମୁଁ ସେମିତି କହିପାରନ୍ତି, ମୁଁ ଯୋଉ ଲକ୍ଷ୍ମୀ କାକିକି ସବୁଦିନ ରୋଷେଇ କରୁଛି, ଘର ସଫା କରୁଛି, ବାସନ ତମର ଇଏ କରୁଛି, କପଡ଼ା ସଫା କରୁଛି।
ବାସନ ଦେଖେ। କପଡ଼ା ସଫା କରୁଛି ୱାସିଂ ମେସିନ୍, ବାସନ ସଫା କରୁଛି କଣ ଏ ଯୋଉ ଡ୍ରାଏ କଣ ଇଏ ଯୋଉ ବାସନ ଡ୍ରାୟର।
ଡିସ୍ ୱାସର ତ ତମର ହଉଛି ତମ ସ୍ତ୍ରୀ, ତମ ବାସନ ମାଜି ମାଜି ତା ଭିତରେ ସଫା କରୁଥିବ।
ଆଉ କଣ କରୁଛୁ?
ତମେ ଗୋଟେ କଥା କୁହ।
ଆଉ କଣ କରୁଛୁ? ରୋଷେଇ କରୁଛି ଗ୍ୟାସ୍, ତୁ କରୁଛୁ କଣ?
ମୁଁ ସେଇଆ କାମ କରିବି କାଲିଠାରୁ। ଡିସ୍ ୱାଶ ମୁଁ କ'ଣ କରିବି, ଡିସ୍ ତାକୁ ପକେଇଦେବି, ଆପେ ଆପେ ସଫା ହେଇଯିବ ଡିସ୍ ୱାସର। ତାକୁ ନେଇକିରି ବେସିନରେ ସଫା କରିକି ତାକୁ ନେଇକି ନିଜେ ଡିସ୍ ୱାସର ପକେଇ ସେ ସଫା କରିଦବ।
ହଉ, ଡିସ୍ ୱାସର ପକେଇଦବୁ, ମୁଁ ତାକୁ ବଟନ ମାରିଦେବି, ମତେ ଡାକିଦେବୁ, ମୁଁ ବଟନ
ଗ୍ୟାସ୍ ଉପରେ ନାଇଁ, ଗ୍ୟାସ୍ ଉପରେ ଭାତ ଯୋଉ ବସେଇଦେବି।
ତାପରେ ମୁଁ କ୍ରେଡିଟ୍ ନେବି ଯେ ମୁଁ ଡିସ୍ ସଫା କରିଛି। ଆଉ ତୁ ଥୋଇଦେବୁ, ମୁଁ ଗ୍ୟାସଟାକୁ ଅନ୍ କରିଦେବି, କ୍ରେଡିଟ୍ ନେଇଛି। କହିଲା କଥା।
ମାନେ ଆସିକି ମାନେ କ'ଣ କହିଲେ ଦେଖନ୍ତୁ, ଖାଲି ପୁରା ବେକାରିଆ ଯୁକ୍ତି କରିବେ, ଆଉ କିଛି ନାହିଁ। ମାନେ ମୋ ରାମୁ କାକା।
ଷ୍ଟ୍ରବେରୀ ଝିଅ ପାଇଁ ଆଣିଛି ତାକୁ।
ଷ୍ଟ୍ରବେରୀ ବେଲୁନ, ଭାରି ଖୁସି ହେବ ଦେଖ। ଆଉ ଚାଲ, ମୋତେ ନିଦ ମାଡ଼ିଲାଣି।
ଆଉ ଠିକ ଅଛି, ଚାଲ।
ରଖିଦେବା ଆଜିର ଭିଡ଼ିଓକୁ ଏଇଠି। Till then, bye bye, take care for health.
Jay Jagannath. Like, share and subscribe.
share and subscribe And don't forget to comment.
Bye bye.
Bye.
See ya.